ମୁଁ ତ ଆସିଛି ଏଇଥିପାଇଁ ଦେଖିବା ପାଇଁ ଯେ because Litu R direction ଦେଇଛନ୍ତି। ଲିଟୁ, ଯାହାକୁ ଆମେ ଜଣେ ଭଲ କ୍ୟାମେରାମ୍ୟାନ୍ ହିସାବରେ ସାରା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଜାଣୁ ଏବଂ ଯେଉଁଥିରେ କି ତାଙ୍କର ଦକ୍ଷତା ଅଛି। ସୋ ନିଶ୍ଚିତ ଭାବରେ ଜଣେ ଭଲ କ୍ୟାମେରାମ୍ୟାନ୍ କେଉଁଠି ନା କେଉଁଠି ଗୋଟେ ଭଲ ଫିଲ୍ମ ତିଆରି କରିପାରିବେ, ଭଲ ଡିରେକ୍ସନ୍ ଦେଇପାରିବେ, ସେଇ ଆଶା ଥାଏ ସବୁବେଳେ। ଏବଂ ଯେହେତୁ ଲିଟୁକୁ ମୁଁ ଭଲ ଭାବରେ ଚିହ୍ନିଛି ଏବଂ ଜାଣିଛି, ସୋ ମୁଁ ହୋପ୍ କରିଛି କି ନାଇଁ, ଲିଟୁ ଗୋଟେ ଭଲ ଫିଲ୍ମ ତିଆରି କରିଥିବେ, ଯେଉଁଟା ଆଜିକା ସମୟରେ ଯେମିତିଆ ସିନେମା ଦର୍ଶକମାନେ ଚାହୁଁଛନ୍ତି, ଯେଉଁ ପ୍ରକାରର ସିନେମା ଟ୍ରେଣ୍ଡ ଆରମ୍ଭ ହେଇଛି ଏଇ ବର୍ଷ 2023ରେ ସ୍ପେସିଆଲି, ସେମିତିଆ ସ୍ମେଲ୍ ଆସୁଛି ଆର ଟ୍ରେଲରକୁ। ତ ଯେତେବେଳେ ମୁଁ ଟ୍ରେଲର ଦେଖିଲି ମଧ୍ୟ ମୋତେ ହୋପଫୁଲ୍ ଲାଗିଲା ଯେ ନାଇଁ, ଗୋଟେ ବାସ୍ତବଧର୍ମୀ ସିନେମା ହେଇଥିବ ଏବଂ ଯେଉଁ ପ୍ରକାରର ଦର୍ଶକ ବର୍ତ୍ତମାନ ଖୋଜୁଛନ୍ତି ଯେ ନାଇଁ, ରିଅଲିଷ୍ଟିକ୍ ମୋଡ଼ର ସିନେମା ଦେଖିବା ପାଇଁ, ରିଅଲିଷ୍ଟିକ୍ ଆପ୍ରୋଚର ସିନେମା ଦେଖିବା ପାଇଁ, ପ୍ରେଜେଣ୍ଟେସନ୍ ଦେଖିବା ପାଇଁ, ତ ସେମିତିଆ ଲାଗିଲା ମୋତେ ଯେ ନାଇଁ, କଥାଟି ଲୋକମାନଙ୍କୁ ସେମିତି ଲାଗିବ, ଲୋକଙ୍କୁ ଭଲ ଲାଗିବ ଏବଂ ଅପର ଗ୍ରେଡ଼୍ ଲୋକମାନେ ଯେଉଁମାନେ ସେମିତିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ବୋଧହୁଏ ତାଙ୍କୁ ସାଟିସ୍ଫାଏ କରିପାରିବ। ସୋ ସେଇ ହୋପ୍ ନେଇକରି ଆମେ ଆସିଛୁ ସିନେମା ଦେଖିବା ପାଇଁ। ଆମେ ବି ସିନେମା ଦେଖିବୁ ଏବଂ ନିଶ୍ଚିନ୍ତ ସେଇ ହୋପ୍ ଅଛି ଯେ ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ପ୍ରକାରର ଯେଉଁ ତିଆରି ହେଇଛି ଏବଂ ଯାହା ଇଚ୍ଛା କରୁଛନ୍ତି ବର୍ତ୍ତମାନର ଜେନେରେସନ୍ ଦେଖିବା ପାଇଁ, ସେଇଟା ଦେଖିବାକୁ ମିଳିବ ଏବଂ ଏ ବର୍ଷର ଗୋଟେ ଭଲ ସିନେମା ହେଇକରି ବାହାରିବ। ଯେମିତି ଟାଇଟେଲ୍ ଗୋଟେ ହଟକେ ମଧ୍ୟ ଲାଗୁଛି, ମନ ମ୍ୟୁଜିୟମ୍, ସୋ କିଛି ଗୋଟେ ନୂଆ ଲାଗୁଛି, ଅଲଗା ଲାଗୁଛି। ସୋ ସିନେମା ମଧ୍ୟ ସେମିତି କିଛି ଅଲଗା ଲାଗିବ ଲୋକଙ୍କୁ ଏବଂ ଦର୍ଶକମାନଙ୍କୁ ସାଟିସ୍ଫାଏ କରିବ ଏବଂ ଏ ବର୍ଷର ଗୋଟେ ଭଲ ସିନେମା ହେଇକି ମନ ମ୍ୟୁଜିୟମ୍ ବାହାରିବ ବୋଲି ମୁଁ ଆଶା ରଖିବି।
ଅଶୋକ ସବୁବେଳେ ହିଟ୍ ହୁଏ ମୁଭି, ଆଜି ଆପଣ ଆସିଛନ୍ତି, କେତେ ପ୍ରାଉଡ୍ ଫିଲ୍ କରୁଛନ୍ତି?
ନାଇଁ, ମୁଁ ସବୁବେଳେ ସବୁ ସିନେମା ଦେଖିବାକୁ ଆସେ। ଯେଉଁମାନେ ନିମନ୍ତ୍ରଣ ଯେବେ ବି ମୋତେ ମିଳେ, ସେତେବେଳେ ମୁଁ ପ୍ରିମିୟର ଦେଖିବାକୁ ଆସେ। ଯେତେବେଳେ ନ ମିଳିଥାଏ ବି ମଧ୍ୟ ମୁଁ ପଇସା ଦେଇକି ଓଡ଼ିଆ ସିନେମା ଦେଖିବାକୁ ଚେଷ୍ଟା କରେ, କାହିଁକିନା ଭଲ ସିନେମା ହେଉ, ଖରାପ ସିନେମା ହେଉ, କିଛି ମୋତେ ତ ନିଶ୍ଚିତ ଭାବରେ ସେଥିରୁ ଶିଖିବାକୁ ମିଳିଥାଏ। ସବୁ ବାକି ରହିଲା ଆମ ଇଣ୍ଡଷ୍ଟ୍ରିର କଥା, ଆମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ସିନେମା। ତେଣୁ ଆମର କିଏ ଜଣେ ଯଦି ନିଜ ଲୋକ ତିଆରି କରିଛନ୍ତି, ତ ଆମେମାନେ ତାଙ୍କୁ ସପୋର୍ଟ କରିବା ଦରକାର, ଆମେ ତାଙ୍କ କାମ ଦେଖିବା ଦରକାର, ଆମ କାମ ସେମାନେ ଦେଖିବା ଦରକାର। ସେଇ ଇଚ୍ଛା ନେଇକରି ମୁଁ ଆସିଛି ଦେଖିବା ପାଇଁ। ଆଉ ବାକି ରହିଲା ହିଟ୍ ଫ୍ଲପ୍ର କଥା, ସେଇଟା ତ ପ୍ରତ୍ୟେକ ମଣିଷ ଚେଷ୍ଟା କରେ ଗୋଟେ ଭଲ ସିନେମା କରିବା ପାଇଁ ଏବଂ ଚାହେଁ ଯେ ତା ଫିଲ୍ମ ହିଟ୍ ହେଉ, ଚେଷ୍ଟା ଥାଉ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ସେଇ ଚେଷ୍ଟା ମନ ମ୍ୟୁଜିୟମର ପୁରା ଟିମ୍, ଡିରେକ୍ଟର ସମସ୍ତେ କରିଥିବେ ଯେ ତାଙ୍କ ସିନେମା ମଧ୍ୟ ହିଟ୍ ହେବ ଏବଂ ମୋର ଶୁଭେଚ୍ଛା ଏବଂ ସବୁ ଆଶା ରହିବ, ଭଗବାନ ପାଖରେ ପ୍ରାର୍ଥନା ରହିବ ଯେ ଯେମିତି ଯେମିତି ବଡ଼ ବଡ଼ ସିନେମା ସବୁ ହିଟ୍ ହୁଏ ଏବଂ ହିଟ୍ ସିନେମାର ଛାପ ମଧ୍ୟ ମନ ମ୍ୟୁଜିୟମରେ ଲାଗୁ ଏବଂ ଲିଟୁ ଆଗକୁ ଆଗକୁ ଆହୁରି ଭଲ ଫିଲ୍ମ କରନ୍ତୁ।
ଯେମିତି ଆପଣ ସିନେମା ଦେଖିଲେ, ଏ ଯେଉଁ ଆଜିର ଯେଉଁ ଟ୍ରେଲରଟି ଆପଣ କେମିତି ଲାଗୁଛି?
ଜାଣିନି, ଷ୍ଟୋରି ତ ଆମେ କହିପାରିବୁନି। ଟ୍ରେଲର ସେଇଥିପାଇଁ ଛଡ଼ାଯାଏ ଯେ ଟ୍ରେଲରରୁ କିଛି ଗୋଟେ ବାସ୍ନା ଆସିବ, କିଛି ଗୋଟେ ସ୍ମେଲ୍ ଆସିବ, ଏକ୍ସାଇଟମେଣ୍ଟ ଲୋକ ଲାଗିବ। ସୋ ଟ୍ରେଲର ଦେଖିଲା ପରେ ମୋତେ ଲାଗିଲା, ମୁଁ ଯେଉଁଟା ପ୍ରଥମରୁ କହିଲି ଯେ ବର୍ତ୍ତମାନର ଜେନେରେସନ୍, ଏବେକାର ପିଢ଼ି ଯେଉଁମାନେ ସିନେମା ଦେଖିବାକୁ ଆସୁଛନ୍ତି, ଯାହାକୁ ଆମେ ୟଙ୍ଗ ଜେନେରେସନ୍ ଏଭରରେ କହିବା, ସେ ପିଲା ଯେଉଁ ପ୍ରକାର ସିନେମାକୁ ଚାହୁଁଛନ୍ତି ଦେଖିବା ପାଇଁ, ସେ ବାସ୍ନା, ସେଇ ଏକ୍ସାଇଟମେଣ୍ଟ ଟ୍ରେଲରରୁ ଆସୁଛି। ଗୋଟେ ବାସ୍ତବଧର୍ମୀ ସିନେମା, ଯାହାକୁ କୁହାଯାଉଛି ରିଅଲିଷ୍ଟିକ୍ ଆପ୍ରୋଚର ପ୍ରେଜେଣ୍ଟେସନ୍ କରାହେଇଛି ବୋଲି ଲାଗୁଛି। ସୋ ଗୋଟେ କ୍ୟୁଟ୍ ଲଭ୍ ଷ୍ଟୋରି ଲାଗୁଛି। ସେଥିରେ କିଛି ଗୋଟେ ମନୋଟୋନସ୍ ଆର୍ଟିଷ୍ଟ ନାହାନ୍ତି, ରେଗୁଲାର ଆର୍ଟିଷ୍ଟ ତା ଭିତରେ ଦେଖିବାକୁ ପାଇବନି। ଆଉ ଲୋକେସନ୍ସ ଭଲ ପାଉଛୁ ଦେଖିବା ପାଇଁ, ଯେଉଁଟାକି ମୋତେ ଲାଗୁଛି କୋରାପୁଟରେ ସୁଟିଂ ହେଇଛି। ସୋ ସେଇ ଫିଲ୍ରୁ, ସେଇ ଇଏରୁ ଲାଗୁଛି ଯେ ଏବେକା ଜେନେରେସନ୍ ଏଇ ବର୍ଷଠାରୁ ଯେମିତିଆ ସିନେମା ସବୁ ପସନ୍ଦ କରୁଛନ୍ତି, ସୋ ହୁଏତ ତାଙ୍କର ପସନ୍ଦର ହେଇପାରିବ ବୋଲି ମୁଁ ଆଶା କରୁଛି।